ଆଉ ସିଏ ହେଉଛନ୍ତି ଲାଲି ପିଇସି। ରାଗିଗଲେ ତାଙ୍କ ପାଖରେ ଦୟା ମାୟା କିଛି ନାହିଁ। ଆଉ ଯେତେବେଳେ ସେ ଭାବିଛନ୍ତି ଉର୍ବିଙ୍କୁ କିଛି ଗୋଟେ କରେଇବେ, ତାହେଲେ ସେ ଏମିତି କିଛି ନିଶ୍ଚୟ କରିବେ ଯେଉଁଥିରେ ଉର୍ବିଙ୍କୁ ସମସ୍ୟା ହେବ। ଆଉ ମୁଁ ଚାହୁଁଛି ଉର୍ବି ଗୋଟେ ଶିକ୍ଷା ପାଆନ୍ତୁ, ତାଙ୍କୁ ଦରକାର।
ଆରବ, ପ୍ଲିଜ୍ ସେମିତି କୁହନି। କାହା କଷ୍ଟରେ ଖୁସି ହେବାଟା ଭଲ କଥା ନୁହଁ।
କ'ଣ ଦରକାର ଥିଲା? ହଁ, କ'ଣ ଦରକାର ଥିଲା ଦାନବୀର କର୍ଣ୍ଣ ହେବାର? ଉର୍ବିକୁ ହେଲ୍ପ କରିବାକୁ ପଚାରିବା କ'ଣ ଜରୁରୀ ଥିଲା? ତମେ ତାଙ୍କୁ ପଚାରିଲ ଆଉ ସିଏ ତମକୁ ଯାହା ଜବାବ ଦେଲେ ସେଇଟା ତମକୁ ଭଲ ଲାଗିଲା ତ?
ଆରବ, ମୁଁ ବାସ୍ ମିଠୁ ଭାଇଙ୍କୁ ହେଲ୍ପ କରିବା ପାଇଁ ଚାହୁଁଥିଲି। ମୁଁ ଜାଣିଛି ଉର୍ବି କିଛି ବି କରିପାରିବନି, ସେଇଥିପାଇଁ ତାକୁ ପଚାରୁଥିଲି।
ଇତି, ତମେ ସବୁବେଳେ ତାଙ୍କ ଭଲ ଚିନ୍ତା କରୁଛ ଆଉ ସିଏ ତମ ସାଥିରେ ସବୁବେଳେ ଖରାପ କରୁଛନ୍ତି। ଆଜି ବି ସେୟା ହେଲା। ସିଏ ତମକୁ ଯେମିତି ଜବାବ ଦେଲେ ସେଇଟା ମୋତେ ଆଦୌ ଭଲ ଲାଗିଲାନି। ବାସ୍ କଥା ନ ବଢ଼ିବାକୁ ମୁଁ କିଛି ନ କହି ଚୁପ୍ ରହିଲି।
It's okay Arab, Urvi ଯାହା କରିଛି ସେ କଥା ତମେ ଭୁଲିଯାଅ। ଆମକୁ ଆମ କାମ କରିବାକୁ ହବ, ଆଉ ମୁଁ ପାରୁଥିବା ଯାଏଁ କରିବି। ଯଦି ଉର୍ବି କେବେ ବିପଦରେ ପଡ଼େ ନା, ତାହେଲେ ମୁଁ ତାକୁ ସବୁବେଳେ ସାହାଯ୍ୟ କରିବି। ସିଏ କ'ଣ କଲା ବୋଲି ମୁଁ କାହିଁକି ମୋ କର୍ତ୍ତବ୍ୟ ଭୁଲିଯିବି? ଆଉ ସେଇଥିପାଇଁ ମୋର ଉର୍ବି ପାଇଁ ବହୁତ ଚିନ୍ତା ହେଉଛି। କେଜାଣି ଲାଲି ପିଇସି ଉର୍ବି ଦ୍ୱାରା କ'ଣ କରିବା ପାଇଁ ଚାହୁଁଛନ୍ତି। ସେ ଏମିତି କିଛି ନ କରିବା ପାଇଁ କହିଦିଅନ୍ତୁ ଯେଉଁଥିରେ ଉର୍ବିକୁ ବହୁତ କଷ୍ଟ ହେବ।
ଆଉ ସିଏ ହେଉଛନ୍ତି ଲାଲି ପିଇସି। ରାଗିଗଲେ ତାଙ୍କ ପାଖରେ ଦୟା ମାୟା କିଛି ନାହିଁ। ଆଉ ଯେତେବେଳେ ସେ ଭାବିଛନ୍ତି ଉର୍ବିଙ୍କୁ କିଛି ଗୋଟେ କରେଇବେ, ତାହେଲେ ସେ ଏମିତି କିଛି ନିଶ୍ଚୟ କରିବେ ଯେଉଁଥିରେ ଉର୍ବିଙ୍କୁ ସମସ୍ୟା ହେବ। ଆଉ ମୁଁ ଚାହୁଁଛି ଉର୍ବି ଗୋଟେ ଶିକ୍ଷା ପାଆନ୍ତୁ, ତାଙ୍କୁ ଦରକାର।
ଆରବ, ପ୍ଲିଜ୍ ସେମିତି କୁହନି। କାହା କଷ୍ଟରେ ଖୁସି ହେବାଟା ଭଲ କଥା ନୁହଁ।
ଇତି, ମୁଁ ତମକୁ ଏ କଥା କେବେ ବି କହିନି। ତମର ଏ ଭଲ ହେବାଟା ହିଁ ମୋତେ ତମ ପ୍ରେମରେ ପକେଇ ଦେଇଥିଲା।
ଆଉ ମୁଁ ବି ଜାଣିଛି ଆରବ, ତମେ କାହା ମନରେ କେବେ ବି କଷ୍ଟ ଦେଇପାର ନା, ଖାଲି ମୁହଁରେ କୁହ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।